ସୁଦର୍ଶନ ପୂଜାରୀଙ୍କ ପ୍ରଚେଷ୍ଟାରେ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ନିମନ୍ତେ ମାଗଣା କୋଚିଂ ବ୍ୟବସ୍ଥା ସହ ଜଳଖିଆ, ମଧ୍ୟାହ୍ନ ଭୋଜନ ଦିଆଯାଉଛି ଛାତ୍ରଛାତ୍ରୀମାନଙ୍କୁ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମେଦନା ପଞ୍ଚାୟତ ଅନ୍ତର୍ଗତ ଚାଟିଗୁଡ଼ା ଗ୍ରାମର ଜଣେ ସମାଜସେବୀ ସୁଦର୍ଶନ ପୂଜାରୀଙ୍କ ଉଦ୍ୟମରେ ଡାବୁଗାଁ ବ୍ଲକ ମେଦନା ଅଞ୍ଚଳର ଓ ଝରିଗାଁ ବ୍ଲକର ପାଖାପାଖି ଗ୍ରାମରୁ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଓ ନବୋଦୟ ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଥିବା ଆଦିବାସୀ ଗରିବ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଶିକ୍ଷାଦାନର ବ୍ୟବସ୍ଥା କରିଛନ୍ତି। ଏ ଉଦ୍ୟମକୁ ସ୍ଥାନୀୟ ଲୋକେ ବେଶ ପ୍ରଶଂସା କରୁଛନ୍ତି। ନିଜ ଝିଅ ପ୍ରିୟଦର୍ଶିନୀ ପୂଜାରୀ ଓଏଏସ୍ ପରୀକ୍ଷାରେ ସଫଳତା ହାସଲ କରିବା ପରେ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତ ଗଠନ କରିବା ପାଇଁ ସେ ଏକ ଛୋଟ ପ୍ରୟାସ କରିଥିବା ସେ ନିଜ ପ୍ରତିକ୍ରିୟାରେ ସମାଜସେବୀ ଶ୍ରୀ ପୂଜାରୀ କହିଛନ୍ତି। ମେଦନା ଅଞ୍ଚଳ, ଝରିଗାଁ ବ୍ଲକ ରାମସାପାଲିଆ ଆଦି ଅଞ୍ଚଳର ପାଖାପାଖି 70 ଜଣ ଛାତ୍ରଛାତ୍ରୀମାନଙ୍କୁ ଚାଟିଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏକତ୍ରିତ କରି 6 ଜଣ ଶିକ୍ଷକ ସକାଳ 10 ଘଟିକାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ପାଠ ପଢ଼ାଉଛନ୍ତି। ଏହି କାର୍ଯ୍ୟକ୍ରମ ଡିସେମ୍ବର 7 ତାରିଖ ଦିନଠାରୁ ଆରମ୍ଭ କରାଯାଇଛି। ପ୍ରତି ରବିବାର ଦିନ ସକାଳୁ ପିଲାଙ୍କ ପାଇଁ ଜଳଖିଆ, ମଧ୍ୟାହ୍ନ ଭୋଜନ ଓ ସେମାନଙ୍କ ପାଇଁ ମାଗଣା ବହି, ଖାତା, କଲମ, ରବର, ପେନ୍ସିଲ୍ ଆଦି ବ୍ୟବସ୍ଥା ସମାଜସେବୀ ସୁଦର୍ଶନ ପୂଜାରୀ ନିଜ ବହନ କରୁଛନ୍ତି। ଶିକ୍ଷକମାନଙ୍କ ମଧ୍ୟରେ ବେଣୁଧର ଭତରା, ତୁଳାରାମ ହରିଜନ, ଦୟାନିଧି ବଞ୍ଜରା, ପ୍ରଫୁଲ୍ଲ କୁମାର ମେହେର, ଧନୁର୍ଜୟ ସ୍ୱାଇଁ ପ୍ରମୁଖ ପ୍ରତି ରବିବାର ଦିନ ନିଜ ଅମୂଲ୍ୟ ସମୟ ପିଲାଙ୍କ ପ୍ରଶିକ୍ଷଣ ପାଇଁ ଦାନ କରୁଥିବା ସୂଚନା ମିଳିଛି। ଆଜି ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ ପୂଜାରୀ ସୁଦର୍ଶନ ପୂଜାରୀଙ୍କ ଉପସ୍ଥିତିରେ ପ୍ରଫୁଲ୍ଲ କୁମାର ମେହେର ଓ ବେଣୁଧର ଭତ୍ରା ଶିକ୍ଷକ ଦ୍ୱୟ ଶିକ୍ଷାଦାନ କରୁଥିବା ବେଳେ ଅଭିଭାବକ ଜଳଧର ମାଝୀ ଓ ସବ୍ୟସାଚୀ ଭରତିଆ ଉପସ୍ଥିତ ଥିଲେ। ଦିଆଲି ପରବ ଥିବାରୁ 70 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଆଜି 54 ଛାତ୍ରଛାତ୍ରୀ କୋଚିଂ ନେବାକୁ ଆସିଥିଲେ। ଛାତ୍ରଛାତ୍ରୀମାନେ କୋଚିଂ ସରିବା ପରେ ଭାତ, ଡାଲମା ଓ ପାପଡ଼ ଖାଇବାକୁ ଦେଇ ଆତ୍ମସନ୍ତୋଷ ପାଆନ୍ତି ସମାଜସେବୀ ପୂଜାରୀ ବାବୁ। ଆଦିବାସୀ ଗ୍ରାମାଞ୍ଚଳର ଗରିବ ଛାତ୍ରଛାତ୍ରୀମାନେ କୋଚିଂ ପାଉନଥିବାରୁ ଏହି ପ୍ରୟାସ ଜାରି ରଖି ଛାତ୍ରଛାତ୍ରୀମାନଙ୍କୁ ମେଧାବୀ କରିବା ଲକ୍ଷ୍ୟ ରଖିଛନ୍ତି ସମାଜସେବୀ ପୂଜାରୀ ବାବୁ। ଜିଲ୍ଲା ସାରା ସବୁରି ମୁହଁରେ ପ୍ରଶଂସାର ସୁଅ ଛୁଟୁଛି। ଏଭଳି ପ୍ରୟାସ ଯଦି ପ୍ରତ୍ୟେକ ବ୍ଲକରେ ହୋଇପାରନ୍ତା, ତେବେ ଆଦିବାସୀ ଅଞ୍ଚଳରୁ ବହୁ ମେଧାବୀ ଛାତ୍ରଛାତ୍ରୀ ବାହାରି ପାରନ୍ତେ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣ ନାଁଟା କୁହନ୍ତୁ।
ସୁଦର୍ଶନ ପୂଜାରୀ।
ଆଉ କାହିଁକି ପ୍ରୟାସ କରିଛନ୍ତି ପିଲାମାନଙ୍କୁ ଟ୍ୟୁସନ୍ କରିକି ତାଙ୍କ ଭବିଷ୍ୟତ ଇଏ ପାଇଁ ଆପଣ କ'ଣ ପ୍ରୟାସ ରଖିଛନ୍ତି?
ଆମ ଏରିଆର ଯେଉଁ ଏଜୁକେସନ୍ ଉପରେ ବାପା ମାଆଙ୍କର, ଗାର୍ଡ଼ିଆନ୍ସ ମାନଙ୍କର ଏତେ ସଚେତନ ନାହାନ୍ତି। ଯେହେତୁ ପିଲା ଗୋଟେ ଏଣ୍ଟ୍ରାନ୍ସ, ଆମର ଯେଉଁ ନବୋଦୟ ହେଉ କିମ୍ବା ଆଦର୍ଶ ହେଉ, ପାଇଗଲା ପରେ ତା ଭବିଷ୍ୟତ ପିଢ଼ି, ମାନେ ଭବିଷ୍ୟତ ଜୀବନଟା କିଛି ଗୋଟେ ଲାଇନ୍କୁ ଯିବା ପାଇଁ ବା କିଛି ଗୋଟେ ରାସ୍ତାରେ ଯିବା ପାଇଁ ଏଇଟା ଗୋଟେ ପ୍ରୟାସ ହେଲା ଏକା। ତେଣୁ ପିଲା ଯଦି ବାଇଚାନ୍ସ ପାଇଯାଏ, ତେଣୁ ତା ଫ୍ୟୁଚର୍ ପାଇଁ ବହୁତ ଉପକାର ହେବ। ସେଇ ଦୃଷ୍ଟିରୁ ଆମ ଆଦିବାସୀ ଏରିଆର, ଅଧ୍ୟୁଷିତ ଏରିଆର ଗୋଟେ ଉନ୍ନତି ପାଇଁ ଏଇ ଜିନିଷଟା କରାହେଇଛି।
ଆପଣ କେତେ ଖୁସି ଅଛନ୍ତି?
ହଁ, ମୁଁ ତ ବହୁତ ଖୁସି। ପିଲା ଯେମିତି ଆସୁଛନ୍ତି ଆଉ ଗାର୍ଡ଼ିଆନ୍ସ ଯେମିତି ଆସୁଛନ୍ତି, ଆମ ସାର୍ ମାନେ ସହଯୋଗ କରୁଛନ୍ତି। ଆମ ଏଇ ସ୍କୁଲର